ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ୍ ମସରୁମ୍ କରି ବନେଇ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ କରି ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାକେଟ୍ ଛତୁ ନେଇଛି। ପ୍ରଥମେ ୟାକୁ ଆମେ ଭଲ ଭାବେ କ୍ଲିନ୍ କରିନେବା। ମୁଁ ଗୋଟେ ବାଉଲରେ ଛତୁକୁ ପକାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ଯେକୌଣସି ଚୁନା ମଧ୍ୟ ପକାଇ ପାରିବା। ଗହମ ଚୁନା ନେଇପାରିବେ, ମଇଦା ନେଇପାରିବେ, ଯେକୌଣସି ଚୁନା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗହମ ଚୁନା 2 ଚାମଚ ପକାଇ ନେଇଛି। ଚୁନା ଦେଇ ଆକୁ ଏଇଭଳି ଘଷିବା ଦ୍ୱାରା ଛତୁରେ ଯାହା ମଧ୍ୟ ମଇଳା ଥାଏ ଜଲ୍ଦି ସଫା ହୋଇଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଖୁବ୍ କମ୍ ଟାଇମ୍ରେ ଏବଂ ବହୁତ ଇଜି ପ୍ରୋସେସ୍ରେ ଏଠି ଆମ ଛତୁ ଗୁଡ଼ିକ କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା କ୍ଲିନ୍ କରିନେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ୟାକୁ ଆମେ 2ରୁ 3 ଥର ଏଇଭଳି ଭାବେ ଆଉ ଅଳ୍ପ ସମୟ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଧୋଇ ନେଇଛି। ତ ବର୍ତ୍ତମାନ ଏଗୁଡ଼ିକୁ ଆମେ କଟିଂ କରିନେବା। ଆପଣ ଯେକୌଣସି ସେପ୍ରେ ମଧ୍ୟ ଛତୁ ଗୁଡ଼ିକୁ କାଟିପାରିବେ। ଏଠି ମୁଁ ଲମ୍ବା ଆକାରରେ କାଟି ନେଉଛି। ଦେଖନ୍ତୁ, ଏଭଳି ଭାବେ କାଟି ନେଇଛି। ଏଇଭଳି ଭାବେ ବାକି ସବୁ ଛତୁ ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଛତୁ ଗୁଡ଼ିକ କାଟି ନେଇଛି। ସେଥିରେ ମୁଁ ପକାଇ ନେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧ ଚାମଚ ଏଠି ମୁଁ ପକାଇ ନେଲି ଲୁଣ। ତା ସହିତ ଏଠି ମୁଁ 2 ଚାମଚ ଦହି ପକାଇ ନେଉଛି ଏବଂ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ଏବଂ ଦହି ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣମାନେ ୟାକୁ ନିଶ୍ଚୟ ଦେବେ, ସ୍କିପ୍ କରିବେନି। ବର୍ତ୍ତମାନ ୟାକୁ ମୁଁ କଭର୍ କରିନେଲି ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ କରେଇ ବସାଇ ନେଇକି ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଲି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି ଏବଂ 2ଟି ଅଳେଇଚ ପକାଇ ନେଲି। ୟାକୁ ଅଳ୍ପ ସମୟ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଉଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଥିଲି, ତାହା ଏଥିରେ ମୁଁ ପକାଇ ନେଲି। ପିଆଜକୁ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ଖଣ୍ଡ ଅଦା ପକାଇ ନେଲି ଏବଂ ରସୁଣ ପକାଇ ନେଲି। ୟାକୁ ମଧ୍ୟ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଲା ପରେ ଏଥିରେ ମୁଁ ବର୍ତ୍ତମାନ ଟମାଟୋ ପକାଇ ନେଉଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋକୁ କାଟି ନେଇଥିଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଏବଂ ୟାକୁ ମିଶାଇ ସାରିଲା ପରେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ 5ରୁ 6ଟି କାଜୁ ପକାଇ ନେଉଛି। କାଜୁକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଲା ପରେ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି ଏବଂ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପୁଣି ଥରେ ସେହି କରେଇ ହିଁ ବସେଇ ନେଇଛି। ବର୍ତ୍ତମାନ କରେଇରେ ମୁଁ 2 ଚାମଚ ତେଲ ପକାଇ ନେଲି। ସୋରିଷ ତେଲ ଏଠି ମୁଁ ୟୁଜ୍ କରିଛି। ସୋରିଷ ତେଲ ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା ଏବଂ ପିଆଜ ପକାଇ ନେଲି। ପିଆଜକୁ ଏଠି ମୁଁ ପୁରା ଟିକ୍ ଟିକ୍ କରି କାଟି ନେଇଛି ଛୋଟ ଛୋଟ ଆକାରରେ। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିବା। ଦେଖନ୍ତୁ, ଏଭଳି କିଛି ସମୟ ଫ୍ରାଏ କଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ମସଲା ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ମସଲାକୁ ଏଠି ଭଲ ଭାବେ କଷିବା। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ପକାଇ ନେଲି। ଆବଶ୍ୟକ ଅନୁସାରେ ଏଠି ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ତା ସହିତ ଗୋଟେ ଚାମଚ ଏଠି ମୁଁ ହୋମ୍ ମେଡ଼୍ ଗରମ ମସଲା ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ଏଗୁଡ଼ିକୁ ଆମେ ମିଶାଇ ନେବା ଏବଂ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ କଭର୍ ବାହାର କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାର ପାଣି ଅଳ୍ପ ଶୁଖି ଆସିଲାଣି। ବର୍ତ୍ତମାନ ୟାକୁ ଏଇଭଳି ଆମେ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ମସଲାକୁ ଭଲ ଭାବେ କଷି ନେବା। ଯେତେ ଭଲରେ ମସଲାକୁ ଆମେ କଷିବା, ତରକାରୀ ସେତେ ଟେଷ୍ଟ ହେଉଥାଏ। ଦେଖନ୍ତୁ, କିଛି ସମୟ ମସଲା କଷିଲା ପରେ ବର୍ତ୍ତମାନ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଛତୁ ପକାଇ ନେଲି। ୟାକୁ ଆମେ ଭଲ ଭାବେ ମିଶାଇ ନେବା, କଭର୍ କରିନେବା।
ଦେଖନ୍ତୁ, କିଛି ସମୟ ପରେ କଭର୍ ବାହାର କରିନେଲି। ଛତୁକୁ ମଧ୍ୟ ଆମେ ଆଉ ଅଳ୍ପ ସମୟ କଷି ନେବା। କିଛି ସମୟ ପରେ ଏଥିରେ ବର୍ତ୍ତମାନ ମୁଁ କିଛି କସ୍ତୁରୀ ମେଥି ପକାଇ ନେଉଛି, ଯେଉଁଟାକି ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି, ଥଣ୍ଡା ପାଣି ଜମା ମଧ୍ୟ ଦେବେନି, ଗରମ ପାଣି ହିଁ ଦେବେ। ୟାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ଦେଖନ୍ତୁ, ଭଲ ଭାବେ ମିଶାଇ ସାରିଲା ପରେ ୟାକୁ ମୁଁ 10 ମିନିଟ୍ ପାଇଁ କଭର୍ କରି ଫୁଟେଇ ଦେଉଛି ଏବଂ 10 ମିନିଟ୍ ପରେ ମୁଁ କଭର୍ ବାହାର କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ଆମ ଛତୁ ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ମସଲା ଛତୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.